ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ ମହୋଦୟଙ୍କୁ, ସେ ମଧ୍ୟ ସ୍ୱଳ୍ପରେ ତାଙ୍କର ବକ୍ତବ୍ୟ ସମାପନ କରିବା ପାଇଁ।
ସମ୍ମାନାସ୍ପଦ ଆଜିକାର କନ୍ଧମାଳ ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳା ଉଦଯାପନ ଦିବସରେ ଆମମାନଙ୍କର ଜିଲ୍ଲାପାଳ, ଏ ମହାଉତ୍ସବର ସଭାପତି ଶ୍ରୀଯୁକ୍ତ ଆଶିଷ କୁମାର ପଟେଲ ମହୋଦୟ, ଅନ୍ୟତମ ଅତିଥି ଆମମାନଙ୍କର ପ୍ରିୟ ନେତା ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହର ମହୋଦୟ, ଅନ୍ୟତମ ଅତିଥି ପ୍ରିୟ ବିଧାୟକ ମୋର ପୁଅ ଶ୍ରୀଯୁକ୍ତ କହର ମହୋଦୟ, ମଞ୍ଚାସୀନ ଡିସିଓ ମହୋଦୟ, ମଞ୍ଚାସୀନ ଅର୍ମାସର ସହ ଯନ୍ତ୍ରୀ ମହୋଦୟ, ସମ୍ମୁଖରେ ଥିବା ସାମ୍ବାଦିକ ବନ୍ଧୁଗଣ, ଅତିଥି ଆଜ୍ଞାମାନେ, ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ମା ବାପା ସମସ୍ତଙ୍କୁ ମୁଁ ଏଇ ଯେଉଁ ଆଜି ଉଦଯାପନ ଦିବସରେ ମୋର ଅଭିନନ୍ଦନ। ଜେଟା ଜୁହାରି ଗୁଲେ କରି ଜେଟା ଜୁହାରି। ତ ସବୁଦିନ ମୁଁ କହୁଛି, ମୁଁ ଆଜି ଧନ୍ୟବାଦ ଦେବି ଏତେ ସୁନ୍ଦର ପରିବେଶ ଭିତରେ ଆମମାନଙ୍କର ପ୍ରିୟ କଲେକ୍ଟର, ନୂତନ ଭାବରେ ନୂତନ କଲେକ୍ଟର ନୂତନ ସ୍ଥାନ ଯେଉଁ ନିରୂପଣ କଲେ, ଅତି ସୁନ୍ଦର ଭାବରେ ଏଟା କାର୍ଯ୍ୟକ୍ରମ ଆଜି ଶେଷ ହେଉଛି। ମୁଁ ଧନ୍ୟବାଦ ଦେବି କଲେକ୍ଟର ମହୋଦୟଙ୍କୁ। ମୁଁ ଧନ୍ୟବାଦ ଦେବି ଯେତେ ମାନେ ସାରା ଜିଲ୍ଲା 12ଟି ବ୍ଲକରୁ ଆସିଥିବା ମା ବାପା ଭାଇ ଓ ଭଉଣୀମାନେ ଅତି ଶୃଙ୍ଖଳ ଭାବରେ ସେମାନେ ଆସି ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସାରା ରାଜ୍ୟରୁ ଯେଉଁ କଳାକାର ଆଜ୍ଞାମାନେ ଯେଉଁ ଆସିଥିଲେ, ନିପୁଣ ଭାବରେ ତାଙ୍କର ଅତି ସୁନ୍ଦର କଳା ପ୍ରଦର୍ଶନ କରି ଏ ସଭା ମଞ୍ଚକୁ, ଏ ଯାତ୍ରାକୁ, ଏ ମହୋତ୍ସବକୁ ଅତି ତାଙ୍କର ଯେଉଁ କଳା ପ୍ରଦର୍ଶନ କରିଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରେ। ମୁଁ ଧନ୍ୟବାଦ ଜ୍ଞାପନ କରେ ଏ ଲାଇଟ୍ ଆଣ୍ଡ ସାଉଣ୍ଡକୁ। ମୁଁ ଧନ୍ୟବାଦ ଜ୍ଞାପନ କରେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଗୋଟେ ନିଆରା ପଦକ୍ଷେପ ନେଲେ ଯେ ମାନେ 30ଟା ଜିଲ୍ଲାରେ କେଉଁ ତାରିଖରେ କିଏ ମହୋତ୍ସବ କରିବେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ସେଟା କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ସମସ୍ତଙ୍କୁ ଯେ ଆମର ଜିଲ୍ଲା ପ୍ରଶାସନ, ITDA Phulbani, ଆଉ ଏ ଯେଉଁ RD ଠୁ ଆରମ୍ଭ କରି ଯେତିକି ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ଅନେକ ଥର, ଦୁଇ ତିନି ଥର, ଆଜିଠୁ ତିନି ଥର, ମୁଁ ବିଶେଷ କିଛି କହିବି ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ଭାଷା, କଳା, ସାଂସ୍କୃତିକ ପାଇଁ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେଟା କାର୍ଯ୍ୟକ୍ରମ ଆଉ 15 ଦିନ ଭିତରେ ଆରମ୍ଭ ହେବ। ଯେଉଁପରି ଭାବରେ କଳାର ବିକାଶ ହେବ, ଆଉ ନାଚ ଗୀତର ବିକାଶ ହେବ, ଜୀବନ ଜୀବିକାର ବିକାଶ ହେବ। ମୁଁ ତ ପ୍ରଥମେ ପ୍ରାଧାନ୍ୟ ଦେବି ଯେ ଯେଉଁ ଜାତି ଶିକ୍ଷାରେ ଅବନତି ଅଛି, ଶିକ୍ଷାରେ ସେମାନେ ଉନ୍ନତି ହେଇନାହାନ୍ତି, ସେ ଜାତି କେତେବେଳେ ଆଗକୁ ଯାଇପାରିବ ନାହିଁ। ମୁଁ ମାନେ ଧ୍ୟାନ ଦେବି, ମାନେ ନଜର ରଖିବି ପ୍ରିୟ କଲେକ୍ଟର ଆଜ୍ଞାଙ୍କ ସାଥିରେ ଯେ ଶିକ୍ଷା ଆମର ଆଦିବାସୀ ହରିଜନ ପିଲାମାନେ କେଉଁ ଭାବରେ ଶିକ୍ଷା ଭଲ ମାନେ ପାଠ ରିଜଲ୍ଟ ରହିବ, ସେ ଆଶା ରଖିକି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।